ବାହାଘର 15 ବର୍ଷ ପରେ ବି ସ୍ତ୍ରୀକୁ ଚିହ୍ନି ପାରିଲାନି ସ୍ୱାମୀ। ଭୁଲିଗଲା ହିତାହିତ ଜ୍ଞାନ, ସ୍ୱାମୀରୁ ପାଲଟି ଯାଇଥିଲା ରାକ୍ଷସ। ବାହାଘରର 15 ବର୍ଷ ପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା ସହିତ ଶାରୀରିକ ନିର୍ଯାତନା। ହଁ ଦର୍ଶକ ବନ୍ଧୁ, ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ଜୀବନ ହାରି ଦେଇଛନ୍ତି ଜଣେ ମହିଳା। ବାହାଘରକୁ 15 ବର୍ଷ ହୋଇଥିବା ବେଳେ ବର୍ତ୍ତମାନ ଶାଶୁ ଘରର ନିର୍ଯାତନା ଅସହ୍ୟ ହୋଇଥିଲା। ପ୍ରତିଦିନ ଯୌତୁକ ନିର୍ଯାତନା ସହିତ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ସ୍ୱାମୀ ସ୍ତ୍ରୀକୁ ଚିହ୍ନି ପାରିନଥିଲା, ଭୁଲି ଯାଇଥିଲା ସ୍ତ୍ରୀ ପ୍ରେମକୁ। ଆଉ ଶେଷରେ ସ୍ତ୍ରୀକୁ ପିଟା ମରା କରି ଦେଉଥିଲା ଶାରୀରିକ ନିର୍ଯାତନା। ଆଉ ଶେଷରେ ଅସହ୍ୟ ହେବାରୁ ଜୀବନ ହାରିଛନ୍ତି ଜଣେ ମହିଳା।
ମାରି ଦେଇଛନ୍ତି। ସେ ନିଜେ ପୋଡ଼ି ହେଇନି, କାରଣ ସେ ଏତେ ନିରୀହ ଯେ ଯାହାଦ୍ୱାରା କି ମରିବା ପାଇଁ ବି ସେ ଡରେ।
ଦର୍ଶକ ବନ୍ଧୁ, ଯୌତୁକ ପାଇଁ ପ୍ରତିଦିନ ମହିଳାଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ବାପଘରୁ ଟଙ୍କା ମାଗିବାକୁ କରାଯାଉଥିଲା ବାଧ୍ୟ। ବାପଘରୁ ଟଙ୍କା ନ ଆଣିଲେ ଖାଇବା ପିଇବା ବନ୍ଦ କରିଦେଉଥିଲେ ଶାଶୁଘର ଲୋକେ। ଆଉ ଶେଷରେ ମହିଳା ଜଣକ ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ମୃତ ମହିଳା ଜଣକ ହେଉଛନ୍ତି ଦୀନବନ୍ଧୁ ସାମଲଙ୍କ ସ୍ତ୍ରୀ କୁନିତା ସାମଲ। ବାଡ଼ିରେ ପଡ଼ିଛି ପୋଡ଼ା ମୃତଦେହ। ହତ୍ୟା ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କୁନିତାଙ୍କ ବାପଘର ଲୋକେ।
ନଣନ୍ଦକୁ ତ ଆଉ ପାଇବିନି ନା, ତାର ପୁଅ ଝିଅ ଦୁଇଟା ଅଛନ୍ତି, କିନ୍ତୁ ସତ ମୋର ଦରକାର। ମୁଁ ଭାବୁଛି ମାରି ଦେଇଛନ୍ତି, ଥାନାରେ ଅଭିଯୋଗ କରିଛି ମାରି ଦେଇଛନ୍ତି।
ଦର୍ଶକ ବନ୍ଧୁ, କୁନିତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ହୋଇଥିବା ବେଳେ 15 ବର୍ଷ ପୂର୍ବରୁ ସେ ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତର ଦ୍ୱାରିକା ସାମଲଙ୍କ ପୁଅ ଦୀନବନ୍ଧୁ ସାମଲଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷଠାରୁ ଶ୍ୱଶୁର ଘର ଲୋକେ କୁନିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ବାପଘରୁ ଅଧିକ ପଇସା ଆଣିବାକୁ ଚାପ ପକାଉଥିଲେ। ବିଶେଷ କରି ଅଳ୍ପ ଦିନ ହେବ ସ୍ୱାମୀ ଦୀନବନ୍ଧୁ କୁନିତାଙ୍କୁ ତାଙ୍କ ବାପ ଭାଇଙ୍କ ଠାରୁ 50,000 ଟଙ୍କା ଆଣିକି ଦେଲେ ସେ ଦୋକାନ କରିବେ ବୋଲି ମଧ୍ୟ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଭାଉଜ। ଅନ୍ୟପଟେ ଆଜି ସକାଳୁ ଘର ପଛପଟ ବାଡ଼ିରେ କୁନିତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। କୁନିତା ଜୀବନ ହାରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.